Friends, good morning, sorry, ମାନେ ଗୁଡ଼୍ ନାଇଟ୍। ଆମେ ଆଜି ବାହାରିଛୁ ଆମର ଖଦି ବୋର୍ଡ଼ ଯେଉଁ ଅଛି ୟୁନିଟ୍ 3ର, ସେଇଠି ହେଉଛି ମେଳା। କେଉଁ ମେଳା? ଖଦି ମେଳା। ଖଦି ମେଳାକୁ ବାହାରିଛୁ। କିଏ କିଏ ନା ମୋ ସାଙ୍ଗରେ ଆଜି ଗୋଟେ ନୂଆ ବନ୍ଧୁ ଜଣେ ଅଛନ୍ତି, ସିଏ ଯିବେ। ଆଉ ତାଙ୍କ ନାଁ ସନ୍ତୁ, ନାଇଁ ସରି, ମାନେ ସୌମ୍ୟ ଓରଫ ଡିଜେ ବୟ। ଡିଜେ ବୟ କାହିଁକି ଦିଆଯାଇଛି, ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଆଉ ମୋ ସହିତ ବହୁତ ମିଳାପି। ଆଉ ଇଏ ହେଲା ଆମର ଡିଜେ ବୟ। ହାଏ କହିବ, କହିବାକୁ ପଡ଼ିବ। କାଟିଦେବି, ଏତିକି କାଟିଦେବି। ଆଉ ବାଇ ଦ we, ଆମେ ବାହାରିକି ଯିବା ଆଉ ଦେଖିବା ସେଠି ଯଦି ସ୍ନାକ୍ସ ମଝିରେ କିଛି ମିଳିବ ଖାଇବା, ନହେଲେ ଡାଇରେକ୍ଟ ଯାଇ ଆମେ ପହଞ୍ଚିବା। ସ୍ନାକ୍ସ କଥା କହିଲା ବେଳକୁ ଯିବ ବୁଲେଇଲାଣି। ଯାହା ବି ହଉ, ଯାଇ ପହଞ୍ଚିଲେ ଖଦି ବୋର୍ଡ଼ ବିଷୟରେ ଆଜି ଭାଇ କହିବ।
ଆମ ଖଦି ବୋର୍ଡ଼ ବିଷୟରେ କ'ଣ କହିବି? ଆମେ ଆଜି ଆସିଛୁ ଖଦି ବୋର୍ଡ଼ ବୁଲିବା ପାଇଁ। ଓଡ଼ିଶା ଖଦି ମେଳା ଭୁବନେଶ୍ୱରରେ ଆମର 14 ମାର୍ଚ୍ଚରୁ 23 ମାର୍ଚ୍ଚ ଯାଏଁ ହୁଏ।
ନମସ୍କାର। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ମେଳା ଭିତରେ। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବି ଶୁଭା ହେଉଥିବ, ଗୀତଟା ମସ୍ତ ବାଜୁଛି। ଯିବା। ଆଉ ଖଦି ବୋର୍ଡ଼ ବିଷୟରେ କ'ଣ କହିବି, ଆପଣ ଜାଣିଛନ୍ତି ଆମର ଓଡ଼ିଶା ଗ୍ରାମୋଦ୍ୟୋଗ ଖଦି ହେଲା ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ କ'ଣ ନା ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ହାତ ତିଆରି, ହାତ ବୁଣା ଜିନିଷକୁ ପ୍ରୋତ୍ସାହନ ଦିଅନ୍ତି। ପାଖକୁ ଆଣେ, ଶୁଭିବନି। ହାତ ତିଆରି ମାନେ ଆମ ଓଡ଼ିଶା ଲୋକଙ୍କ ପାଇଁ ଓଡ଼ିଶା ସରକାର ଯେଉଁ ହାତ ତିଆରି, ହାତ ବୁଣା ଜିନିଷ, ତାକୁ ପ୍ରୋତ୍ସାହନ କେମିତି ମିଳିବ, ତା ପାଇଁ ଏ ଖଦିର ଆୟୋଜନ। ଆଉ ଏଠିକି ପ୍ରାୟ ଯେଉଁମାନେ ଆସୁଛନ୍ତି, ପ୍ରାୟ ହାତ ବୁଣା ଜିନିଷ, ଆପଣ ହାତ ତିଆରି ଜିନିଷ ମିଳିବ, କ୍ରାଫ୍ଟ ଆଇଟମ୍ ମିଳିବ ଆଉ ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ। ଆଜି ପ୍ରାୟ ବୋଧେ ଷ୍ଟାର୍ଟିଂ ଆଉ ବଢ଼ିଆ ଫଙ୍କସନ୍ ବି ହେଉଛି। ଫଙ୍କସନ୍ ଶୁଣି ଆପଣଙ୍କୁ ବି ମନ ମୋହିବଣି। ଚାଲ ଟିକେ ନାଚ ଦେଖିବା।